ଦେଖନ୍ତୁ, ଆମ ପାଇଁ ଗର୍ବ ଆଉ ଗୌରବର ଦିବସ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱରରେ ତୃତୀୟ ଥର ପାଇଁ ରୋଡ୍ ଶୋ କରିଛନ୍ତି। ଲୋକମାନେ ନବୀନ ବାବୁଙ୍କୁ ଆଜ୍ ଏ ପର୍ସନ୍ ଭଲ ପାଉଛନ୍ତି, ହୃଦୟରେ ରଖିଛନ୍ତି। ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଟିକେ ତାଙ୍କର ଦୁଇପଦ କଥା ଶୁଣିବା ପାଇଁ ହଜାର ହଜାର ଲୋକ ରାସ୍ତାକୁ ପଳେଇ ଆସୁଛନ୍ତି। ଓଡ଼ିଶାରେ ନବୀନ ହିଁ ନବୀନ। ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ନବୀନ ବାବୁ ବସିଛନ୍ତି, ଶଙ୍ଖ ଚିହ୍ନ ବସିଛି। ଜଣେ ନବୀନ ବାବୁଙ୍କୁ ଫେସ୍ କରିବା ପାଇଁ ଆପଣ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର, ଗୃହମନ୍ତ୍ରୀ, ଗଣ୍ଡା ଗଣ୍ଡା ମନ୍ତ୍ରୀ କୋଉଠି ଆଉ ବାଦ ନାହାନ୍ତି, ଓଡ଼ିଶାରେ ଆସି ଡେରା ପକେଇଛନ୍ତି।
ଉତ୍ତର ନିର୍ବାଚନ ମଣ୍ଡଳୀର ଇଏ ପ୍ରଥମ ରୋଡ୍ ଶୋ ହେଇଥିଲା ବେଳେ ମୁଖ୍ୟମନ୍ତ୍ରୀ ଆସିକି ଯୋଗ ଦେବେ ଏବଂ ଯଦି ଆମେ କହିପାରିବା ତାହେଲେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ସିଧାସଳଖ ଭାବେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଯୋଗ ଦେଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି। ମ୍ୟାଡ଼ାମ୍, ଇଏ ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ରୋଡ୍ ଶୋ ନବୀନ ପଟ୍ଟନାୟକଙ୍କର, ଆପଣ ଗତ ଦୁଇଟି ରୋଡ୍ ଶୋ ଦେଖି ଦେଖି ଆସିଲେଣି, ହଜାର ହଜାର ଜନସମର୍ଥନ, କେତେ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀଙ୍କ ପାଇଁ ହଜାର ହଜାର ସଂଖ୍ୟାର ଲୋକମାନେ ଆସିଛନ୍ତି?
ଦେଖନ୍ତୁ, ଆମ ପାଇଁ ଗର୍ବ ଆଉ ଗୌରବର ଦିବସ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱରରେ ତୃତୀୟ ଥର ପାଇଁ ରୋଡ୍ ଶୋ କରିଛନ୍ତି। ଭୁବନେଶ୍ୱର ମଧ୍ୟରେ କରିଛନ୍ତି, ଭୁବନେଶ୍ୱର ଏକାମ୍ର କନଷ୍ଟିଚୁଏନ୍ସିରେ କରିଛନ୍ତି, ଆଜି କରୁଛନ୍ତି ଭୁବନେଶ୍ୱର ଉତ୍ତର ଆସେମ୍ବଲି ସିଟ୍ରେ। ତେଣୁ ଆମର ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ଆମର ଭୁବନେଶ୍ୱର ଉତ୍ତରର ଆସେମ୍ବଲି ସିଟ୍ର ଯିଏ ପ୍ରାର୍ଥୀ ଅଛନ୍ତି, ପୂର୍ବରୁ ସେ ବିଧାୟକ ଥିଲେ, ସୁଶାନ୍ତ କୁମାର ରାଉତ ମହୋଦୟ, ତାଙ୍କ ପାଇଁ ଆଜି ଆଶୀର୍ବାଦ ଭିକ୍ଷା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଡେଭଲପମେଣ୍ଟାଲ କାମ କରିଛନ୍ତି, ଯାହା ତାଙ୍କର ଭିଜନ ରହିଛି, ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି, ସବା ଶେଷରେ ଥିବା ବ୍ୟକ୍ତିଟି ପାଖରେ କେମିତି ତାଙ୍କର ଯେଉଁ ୱେଲଫେୟାର ସ୍କିମ୍ ପହଞ୍ଚିବ, ସେଥିପାଇଁ ସେ କାମ କରିଥିଲେ ଏବଂ ଓଡ଼ିଶାକୁ ଏକ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ସେ କାମ କରିଛନ୍ତି। ଏବେ ଯେଉଁ ମ୍ୟାନିଫେଷ୍ଟୋ ଦେଇଛନ୍ତି, ସେଥିରେ ମଧ୍ୟ 2034 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ସଶକ୍ତ ରାଜ୍ୟରେ, ସ୍ୱାଭିମାନୀ ରାଜ୍ୟରେ ପରିଣତ କରିବା ପାଇଁ ସେ ମଧ୍ୟ ବହୁତ ଷ୍ଟେପ୍ ନେଇଛନ୍ତି। ସେତିକି କେବଳ ନୁହେଁ, ଆପଣ ଦେଖିବେ ପ୍ରତ୍ୟେକ ବ୍ୟକ୍ତି, ଗରିବ ହୁଅନ୍ତୁ ବା ମିଡ଼ିଲ୍ କ୍ଲାସ୍ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଯୁବପିଢ଼ି ହୁଅନ୍ତୁ, ଫାର୍ମର୍ସ ହୁଅନ୍ତୁ। ତେଣୁ ଇଏ ଯେଉଁ ମ୍ୟାନିଫେଷ୍ଟୋ କରିଛନ୍ତି, ଏ ଯେଉଁ ଭିଜନ ରହିଛି ତାଙ୍କର, ପ୍ରଥମତଃ ତାଙ୍କର ବିକାଶର ଧାରାକୁ ଲୋକମାନେ ଭଲ ପାଉଛନ୍ତି। ଲୋକମାନେ ନବୀନ ବାବୁଙ୍କୁ ଆଜ୍ ଏ ପର୍ସନ୍ ଭଲ ପାଉଛନ୍ତି, ହୃଦୟରେ ରଖିଛନ୍ତି। ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଟିକେ ତାଙ୍କର ଦୁଇପଦ କଥା ଶୁଣିବା ପାଇଁ ହଜାର ହଜାର ଲୋକ ରାସ୍ତାକୁ ପଳେଇ ଆସୁଛନ୍ତି। ଖାଲି ରାସ୍ତାରେ ନୁହେଁ, ଆପଣ ଦେଖନ୍ତୁ ଛାତ ଉପରେ କେତେ ଲୋକ ରହିଛନ୍ତି। ତେଣୁ ଖାଲି ଟିକେ ତାଙ୍କୁ ଦେଖିବେ, ତାଙ୍କ କଥା ଟିକେ ଶୁଣିବେ ଆଉ ତାଙ୍କର ଯେଉଁ ଭିଜନ ରହିଛି, ତାଙ୍କ ଭଳି ଜଣେ ଭିଜନାରୀ ଲିଡର, ତାଙ୍କୁ ତାଙ୍କର ଦୁଇପଦ କଥା ଶୁଣିବା ପାଇଁ ଲୋକ ପାଗଳ ହେଇକି ବାହାରକୁ ଆସି ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା କେବଳ ମା ମାଉସୀଙ୍କ କଥା ନୁହେଁ, ଏଇଟା ପ୍ରତ୍ୟେକ ଗରିବ ବ୍ୟକ୍ତି ଆଜି ଖୁସି, କାରଣ ତାଙ୍କର ବିଜୁଳି ଛାଡ଼ ହେବ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ହେବ ଏବଂ 150 ୟୁନିଟ୍ ପର୍ଯ୍ୟନ୍ତ ସେଥିରେ କମିବ। ତ ଏଇ ଯେଉଁ ଜିନିଷ ଲୋକମାନେ, ଯେଉଁ ସାଧାରଣ ଲୋକ ଯେଉଁମାନେ 100 ୟୁନିଟ୍ ପର୍ଯ୍ୟନ୍ତ ୟୁଜ୍ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବୋଝ କମିଗଲା। ଆଉ ତା ଛଡ଼ା ଖାଲି କ'ଣ ଗରିବ ଲୋକଙ୍କ ପାଇଁ ଅଛି? ଆପଣ ଦେଖନ୍ତୁ, ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ କେତେ ବ୍ୟବସ୍ଥା ରହିଛି, ଯୁବପିଢ଼ି ପାଇଁ କେତେ ବ୍ୟବସ୍ଥା ରହିଛି। ଯୁବପିଢ଼ି କେମିତି ସଶକ୍ତ ହେବ, କେମିତି ଟ୍ରେଣ୍ଡ ହେବ, କେମିତି ତା ଚାକିରି ପାଇବ, କେମିତି ନିଜେ ଷ୍ଟାର୍ଟଅପ୍ କରିବ, ବିଜନେସ୍ କରିବ, ଆଗକୁ ବଢ଼ିବ, ସେଥିପାଇଁ ବ୍ୟବସ୍ଥା ରହିଛି। ମହିଳା ସଶକ୍ତିକରଣ କଥା ଦେଖନ୍ତୁ, ସେଥିରେ ଆଉ ପଦେ ଆଗେଇ ଯାଉଛନ୍ତି। ଆଜି SHG ମା ମାନେ ପେନସନ୍ ମଧ୍ୟ ପାଇବେ, କାରଣ 60 ବର୍ଷ ପରେ ମାଟିଏ ରୋଗଗ୍ରସ୍ତ ହେଇପଡ଼େ, ତାଙ୍କ ପାଇଁ ମଧ୍ୟ କରାଯାଇଛି।
ଚର୍ଚ୍ଚା ହଉଛି ମୋଦି ଗେଣ୍ଡି ସବୁ ଗେଣ୍ଡି ଫିକା ପଡ଼ିଯାଇଛି, ଯେତେ ବୁଲଚ ବୁଲ ଏଥର ପଦ୍ମ ଫୁଲ, ଏଟା କାଉଣ୍ଟର କେମିତି କରିବେ ଆପଣ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ନବୀନ ହିଁ ନବୀନ। ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ନବୀନ ବାବୁ ବସିଛନ୍ତି, ଶଙ୍ଖ ଚିହ୍ନ ବସିଛି। ଇଏ ଯେଉଁ ବିରୋଧୀ ଦଳ ବହୁତ ଆଡ଼ଭା କରନ୍ତି, 2014ରେ ବି କହିଥିଲେ, 2019ର ମ୍ୟାନିଫେଷ୍ଟୋରେ ବି କହିଥିଲେ, ସେତେବେଳେ ବି କ୍ଲେମ୍ କରିଥିଲେ ଆମେ 120 ପାଇବୁ। କେତେ ପାଇଲେ ଆପଣମାନେ ଜାଣିଛନ୍ତି। ସିଏ ନିଜର ସ୍ଥିତି ଏଇଠି ଭଲ ଭାବରେ ଜାଣିଛନ୍ତି। ଜଣେ ନବୀନ ବାବୁଙ୍କୁ ଫେସ୍ କରିବା ପାଇଁ ଆପଣ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର, ଗୃହମନ୍ତ୍ରୀ, ଗଣ୍ଡା ଗଣ୍ଡା ମନ୍ତ୍ରୀ କୋଉଠି ଆଉ ବାଦ ନାହାନ୍ତି, ଓଡ଼ିଶାରେ ଆସି ଡେରା ପକେଇଛନ୍ତି। କିନ୍ତୁ ନବୀନ ବାବୁଙ୍କୁ ଆଜ୍ଞା ଲୋକମାନଙ୍କ ହୃଦୟରୁ ହଟେଇବା କାହାରି ସାଧ୍ୟ ନାହିଁ। ଏ କଥା ବି ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ତାଙ୍କ ନିଜ ମନୋବଳ ଟିକେ ବଢ଼ାଇବା ପାଇଁ, ନିଜର କର୍ମକର୍ତ୍ତା, ନିଜର ନେତା, ତାଙ୍କ ମନୋବଳ ଟିକେ ବଢ଼ାଇବା ପାଇଁ ଆସିଛନ୍ତି, ଯେହେତୁ ବିପଦ କହୁଛନ୍ତି, ତେଣୁ ତାଙ୍କ କଥାକୁ କାହିଁକି ଆପଣ ବିଶ୍ୱାସକୁ ନେଉଛନ୍ତି?
ଓଡ଼ିଶାରେ କୌଣସି ପ୍ରଭାବ ନାହିଁ। ଓଡ଼ିଶାରେ କେବଳ ନବୀନ ପ୍ରଭାବ ରହିଛି। ଓଡ଼ିଶାରେ କେବଳ ବିକାଶର ପ୍ରଭାବ ରହିଛି। ଓଡ଼ିଶା ଲୋକ ବିକାଶକୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଜିନ୍ଦାବାଦ।
ଶୁଣନ୍ତୁ, ଏ ଜନସମୁଦ୍ର ଯଦି କାହା ପାଇଁ, ସେ ଖାଲି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ମୁଁ ସେ ପରିବାରର ଗୋଟେ ସଦସ୍ୟ। ପରିବାର ମାନେ ସମସ୍ତେ ପରସ୍ପର ଭଲ ପାଆନ୍ତି। ଏ ଭଲ ପାଇବା ଆପଣ ଦେଖୁଛନ୍ତି, ସମସ୍ତଙ୍କର ଘର ଲାଇଟ୍ ବନ୍ଦ, ଗୋଟେ ବି ଲାଇଟ୍ ଦେଖାଯାଉଛି ଅନ୍ ହେବାର ନାହିଁ। ସମସ୍ତେ ତଳକୁ ଆସିଯାଇଛନ୍ତି। କାହିଁକି ଆସିଛନ୍ତି? ଶ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆମକୁ ଆଶୀର୍ବାଦ ଦରକାର। ଆମେ ଜାଣିଛେ ଯେ 25 ମେରେ ଯୋଡ଼େ ଶଙ୍ଖରେ ସମସ୍ତେ ଆଶୀର୍ବାଦ ଦେବାର ଅଛି। ସାରା ଓଡ଼ିଶା, ସାରା ଓଡ଼ିଶା ଶଙ୍ଖ, ଶଙ୍ଖ, ଶଙ୍ଖ। ଶ୍ରୀ ନବୀନ ପଟ୍ଟନାୟକଙ୍କର ପରିବାର ଯେମିତି ହେଲେ ଏତେ ବହୁମତରେ ଆସିବ, ଆପଣ କଳ୍ପନା ବି କରିନଥିବେ।
ମୁଖ୍ୟମନ୍ତ୍ରୀ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଆସିଛନ୍ତି। ତ ସେଥିପାଇଁ ସମସ୍ତ ଆମର ନିର୍ବାଚନ ମଣ୍ଡଳୀବାସୀ ବା ଗୁରୁଜନ ମା ଭଉଣୀମାନେ ସମସ୍ତେ ଖୁସିର ସହିତ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ତ ଯେମିତି ହେଲେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୌଣସି ନିର୍ବାଚନ ମଣ୍ଡଳୀକି ଯାଆନ୍ତି, ସେଠି ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟ ସେୟାର ଅଟୋମେଟିକାଲି ବଢ଼ିଯାଇଥାଏ। ତ ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଆହୁରି ଆମେ ବିପୁଳ ମାତ୍ର ଭୋଟରେ MP ଏବଂ MLA ପ୍ରାର୍ଥୀ ଜିତିବେ।
ଚର୍ଚ୍ଚା ହେଉଛି ଏଥିରେ ପରିବର୍ତ୍ତନ ସ୍ୱର ଆସୁଛି, କେତେ ସତ ନା ମିଛ ଏଇଟା?
ଦେଖନ୍ତୁ, 2019ରେ ବି ସେମିତି କୁହାଯାଇଥିଲା 120+ ହେବ ବୋଲି ବିରୋଧୀ ଦଳ କହିଥିଲେ, କିନ୍ତୁ ଆପଣମାନେ ସମସ୍ତେ ଅନୁଭବ କରିଥିଲେ 2019ରେ ବିଜୁ ଜନତା ଦଳର ରେଜଲ୍ଟ କ'ଣ ହେଇଥିଲା। ସେମିତି 2024ରେ ଯେଉଁ ସ୍ୱର ବା ଯେଉଁ ବାର୍ତ୍ତା ଦିଆଯାଉଛି, ସେ ବାର୍ତ୍ତା କୌଣସି ପ୍ରଭାବ ପଡ଼ିବ ନାହିଁ। 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯଦି କିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି। ତ ନିଶ୍ଚିତ ଭାବରେ ଏଠି ନବୀନ ସରକାର ବା ବିଜୁ ଜନତା ଦଳର ସରକାର କରିବ ଏବଂ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଅନୁଭବ କରିବେ।
ସାର୍, ଯୋଉ ଗ୍ୟାରେଣ୍ଟି କଥା କୁହାହଉଥିଲା, ମୋଦି ଗ୍ୟାରେଣ୍ଟି ଆଗରେ ନବୀନ ଗ୍ୟାରେଣ୍ଟି କି ଯୋଉ ଗ୍ୟାରେଣ୍ଟି ସବୁ ଫିକା, ଏଇଟା କଣ ସତ ନା ଖାଲି ଯାହା ମିଛ?
ଶୁଣାଯାଉନି, କ'ଣ କହୁ?
ଯୋଉ ଗ୍ୟାରେଣ୍ଟି କଥା କହୁଥିଲେ, ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ସବୁ କିଛି ନାହିଁ, ଏଇଟା ତ ଯାହା ମିଛ ନା ବିରୋଧୀ ମାନଙ୍କର ଗୋଟେ ପ୍ରହସନ?
ନିର୍ବାଚନ ସମୟରେ ଏମିତି ସବୁ କଥା ଆସେ, କିନ୍ତୁ ଆପଣମାନେ ନିଜେ ଜାଣିଛନ୍ତି, ସମସ୍ତେ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ନବୀନ ବାବୁ ଯାହା କହିଥାନ୍ତି ତାଠାରୁ ଅଧିକା କରିକି ଦେଖାଇଥାନ୍ତି। ତ ଗ୍ୟାରେଣ୍ଟି ପ୍ରକୃତରେ କିଏ ଦେଇକି ଗ୍ୟାରେଣ୍ଟି ରଖେ, ସେଇଟା ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି ବିଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ ଅନୁଭବ କରିବେ।